ଇଲେକ୍ଟ୍ରିକ୍ ଗୋଦାମରେ ଜିଏସ୍ଟି ଚଢ଼ାଉ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରସ୍ଥିତ ପୁରୁଣା ବସ୍ତିଠାରେ ଥିବା ଆରିହାନ୍ତ ଇଲେକ୍ଟ୍ରିକାଲ୍ସରେ ଚଢ଼ାଉ କରିଛି ଜିଏସ୍ଟି ବିଭାଗ। ଇଲେକ୍ଟ୍ରିକାଲ୍ସର ଦୋକାନ, ଗୋଦାମ ଏବଂ ବାସଭବନ ଉପରେ ଚଢ଼ାଉ କରାଯାଇଛି। ସିଟି ଜିଏସ୍ଟି ଏନଫୋର୍ସମେଣ୍ଟ ବଲାଙ୍ଗୀର ଏବଂ କଳାହାଣ୍ଡିର ମିଳିତ ସହଯୋଗରେ ଚଢ଼ାଉ ଜାରି ରହିଛି। ଦୀର୍ଘ ବର୍ଷ ପାଇଁ ଟ୍ୟାକ୍ସ ଦେଉନଥିଲେ ଗୋଦାମର ମାଲିକ। ଭିନ୍ନ ଭିନ୍ନ ଆଳରେ ବାହାନା ଦେଖାଇ ଟ୍ୟାକ୍ସ ଫାଙ୍କୁଥିଲେ। ଶେଷରେ ଚଢ଼ାଉ କଲା ଜିଏସ୍ଟି ବିଭାଗ। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରସ୍ଥିତ ପୁରୁଣା ବସ୍ତିଠାରେ ଥିବା ଆରିହାନ୍ତ ଇଲେକ୍ଟ୍ରିକାଲ୍ସରେ ସମସ୍ତ ବ୍ୟବସାୟ ନଗଦ କାରବାର କରାଯାଉଥିଲା। ଦୀର୍ଘ ବର୍ଷ ହେଲା ବ୍ୟାପକ ପରିମାଣରେ ଟ୍ୟାକ୍ସ ଫାଙ୍କୁଥିଲା ବେଳେ କୌଣସି ପ୍ରକାର ବିଲ୍ ଭାଉଚର ବ୍ୟବହାର କରୁନଥିବା ସୂଚନା ଦେଇଛନ୍ତି ଜିଏସ୍ଟି ବିଭାଗ। ଏପରିକି ସମସ୍ତ ବ୍ୟବସାୟ ନଗଦ କାରବାର କରି ଟିକସ ଦେବା ପାଇଁ ବିଭିନ୍ନ ଆଳରେ ଫାଙ୍କୁଥିଲେ। ବାରମ୍ବାର ଏଭଳି କରିବା ଯୋଗୁଁ ଏକା ସାଙ୍ଗରେ 15ରୁ ଉର୍ଦ୍ଧ୍ୱ ବିଭାଗୀୟ ଅଧିକାରୀ ସେଠାରେ ପହଞ୍ଚିଥିଲେ ଓ ଚଢ଼ାଉ କରିଥିଲେ। ଚଢ଼ାଉ କରିବା ସମୟରେ ସେଠାରୁ ବିଭିନ୍ନ ଆସବାବପତ୍ର ଜବତ କରିବା ସହ କମ୍ପ୍ୟୁଟରରେ ଥିବା ଅନେକ ଦସ୍ତାବେଜ ଜବତ କରିଛି ଜିଏସ୍ଟି ବିଭାଗ।
ଆଜି ସିଟି ଆଣ୍ଡ ଜିଏସ୍ଟି ଚିଫ୍ କମିଶନରଙ୍କ ନିର୍ଦ୍ଦେଶରେ ଏବଂ ବଲାଙ୍ଗୀର ଏସ୍ପିଙ୍କ ସହାୟତାରେ City and GST Enforcement Unit Balangir ଏବଂ ଭବାନୀପାଟଣାର ମିଳିତ ଭାବରେ ମେସର୍ସ ଆରିହାନ୍ତ ଇଲେକ୍ଟ୍ରିକାଲ୍ସର ତାଙ୍କର ରେସିଡେନ୍ସ ଏବଂ ତାଙ୍କ place of business and godowns ଉପରେ ଆମର ଇନ୍ସପେକ୍ସନ୍ ଜାରି ରହିଛି। ଏଇଠି ଆମର ଦୁଇଟା ଟିମ୍ ରେସିଡେନ୍ସ ଏବଂ ପ୍ଲେସ୍ ଅଫ୍ ବିଜନେସ୍ରେ ଯେଉଁ ଷ୍ଟକ୍ ଅଛି, ତାର ଆମେ ଷ୍ଟକ୍ କାଉଣ୍ଟ କରୁଛୁ ତାଙ୍କ ପ୍ରୋପାଇଟରଙ୍କ ସହାୟତାରେ ଏବଂ ଆରିହାନ୍ତ ଇଲେକ୍ଟ୍ରିକାଲ୍ସର ଯାହା ରିଲେଟେଡ଼୍ ନଥିପତ୍ର ବା ବୁକ୍ସ ଅଫ୍ ଆକାଉଣ୍ଟ ଅଛି, ତାକୁ ଆମେ ପ୍ରଡ୍ୟୁସ୍ କରିବା ପାଇଁ କହୁଛୁ। ବର୍ତ୍ତମାନ ଆମେ ଏଇଠି 11ଟା 35 ମିନିଟ୍ରେ ଆମେ ଆସିଛୁ ଏବଂ ଇନ୍ସପେକ୍ସନ୍ ପ୍ରକ୍ରିୟା ଜାରି ରହିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।